ନମସ୍କାର, ବାଟେ ଘାଟେର ପୁଣି ଏକ ନୂଆ ଅଧ୍ୟାୟକୁ ମୁଁ ଟିକି ସ୍ୱାଗତ କରୁଛି। ତ ଆଜି ଆମ ସହିତ ବାଟୋଇ ମହାଶୟ ଅଛନ୍ତି। ଚାଲନ୍ତୁ ବାଟୋଇ ମହାଶୟଙ୍କଠୁ ପଚାରିବା। ଆମେ ପୁଣି ନୂଆ ନୂଆ ପ୍ରଶ୍ନ ନେଇକି ମୁଁ ଆସିଛି। ଏକ ସୁସ୍ଥ ସମାଜ ଗଠନରେ ନାରୀର ଭୂମିକା କଣ ରହିବା ଦରକାର? ଚାଲନ୍ତୁ ଆମେ ବାଟୋଇ ମହାଶୟଙ୍କଠୁ ପଚାରି ବୁଝିବା।
ଦେଖନ୍ତୁ, ଗୋଟେ ସୁସ୍ଥ ସମାଜରେ ନାରୀ ଆଉ ପୁରୁଷର ଭାଗିଦାରିତା ସମାନ ହେବା ଦରକାର। ଗୋଟେ ମଣିଷକୁ ଆମେ ଧରିବା, ଗୋଟେ ମଣିଷର ଦିଟା ହାତ ଅଛି। ଆପଣ କୌଣସି ଜିନିଷ ଯଦି ପେଲିବାକୁ କହୁଛନ୍ତି ବା ଧରିବାକୁ କହୁଛନ୍ତି, ପ୍ରଥମେ ଡାହାଣ ହାତ ଯାଉଛି, ବାଁ ହାତ ପ୍ରଥମେ କାହିଁ ଯାଉନି? ତ ବାଁ ହାତ ଏଇଥିପାଇଁ ଯାଉନି, ସମସ୍ତଙ୍କ ଭିତରେ ଗୋଟେ ମାନସିକତା ରହିଯାଇଛି ଯେ ବାଁ ହାତ ଡାହାଣ ହାତ ଅପେକ୍ଷା ଟିକେ ଦୁର୍ବଳ। ଏଇ ଯୋଉ ମାନସିକତା, ଏଇ ମାନସିକତା ଯୋଗୁଁ ପ୍ରତ୍ୟେକ ପାଦରେ ଆପଣ ଦେଖିବେ, ଯେକୌଣସି ହାତ ବଢେଇଲା ବେଳେ, କଣ ଜିନିଷ ଆଣିଲା ବେଳେ ପ୍ରଥମେ ଡାହାଣ ହାତ ଯିବ। ତ ଏ ଡାହାଣ ହାତ ହଉଛି ସମାଜର ପୁରୁଷ ଆଉ ବାଁ ହାତ ହଉଛି ନାରୀ। ନାରୀ ଆଉ ପୁରୁଷକୁ ଯେତେବେଳେ ଭଗବାନ ସୃଷ୍ଟି କଲେ, ସେତେବେଳେ ସମାନ ପାୱାର ଦେଇଥାନ୍ତି। କିନ୍ତୁ ଧୀରେ ଧୀରେ ମଣିଷ ତା ଜୀବନର ପ୍ରତି ମୁହୂର୍ତ୍ତରେ ବା ବିଭିନ୍ନ କାର୍ଯ୍ୟକ୍ରମରେ ଡାହାଣ ହାତ ଭଳି ପୁରୁଷର ପ୍ରାଧାନ୍ୟତା ରହିଛି, ଯୁଗ ଯୁଗ ଧରି ରହିଛି। ଯଦି ଆମେ 100-200 ବର୍ଷ ତଳକୁ ପଳେଇବା ବା ଆଜି ବି ଗାଁ ଗହଳିରେ ନାରୀର କେବଳ ଜନ୍ମ, ପରିବାରକୁ ଭଲରେ ମୁଠେ ରୋଷେଇ କରିକି ଦବ, ପିଲା ଛୁଆଙ୍କର ଭଲ ମନ୍ଦ ଏବଂ କେବଳ ମୋ ପରିବାରର ଭଲ ମନ୍ଦ ବୁଝିବ, ବନ୍ଧୁ ବାନ୍ଧବ, ଘର ଦ୍ୱାର ସଫାସୁତୁରା, ଏଇ ଯୋଉ ମାନେ ସୀମିତ ଭିତରେ, ଚାରିକାନ୍ଥ ଭିତରେ ନାରୀ ଗୁରାକୁ ଆମେ ତାଙ୍କୁ ବାଉଣ୍ଡରୀ ତିଆରି କରିଦେଇଛୁ। କିନ୍ତୁ ସମୟକ୍ରମେ ଧୀରେ ଧୀରେ ସମାଜର ଆଗ ଧାଡ଼ିରେ ନାରୀମାନେ ଆସିଲେଣି ଏବଂ ନାରୀ ଆସିବା ଦ୍ୱାରା ଆମେ ସମାଜରେ ଯୋଉ 50% ଧର ନାରୀ ପୁରୁଷକୁ ମିଶାଇଲେ ସମାଜକୁ 100 ଯଦି ଧରିବା, ଆମେ 50ରୁ 49 ରଖୁଥିଲେ, ଆଉ ଗୋଟେ ପଟୁ ରଖୁନଥିଲେ। ଏବେ ଉଭୟଙ୍କର ଭାଗିଦାରିତା ହେଉଛି। ନାରୀର ଭାଗିଦାରିତା ଗୋଟେ ସୁସ୍ଥ ସମାଜ ପାଇଁ ନିହାତି ଦରକାର, ନିହାତି। କାହିଁକି ଏଇ ଯୋଉ କରୋନା ଟାଇମ ଗଲା, ଏ କରୋନା ଟାଇମରେ ନାରୀମାନେ ପୁରା ପରିବାରଟାକୁ ସମ୍ଭାଳିଲେ, ସମାଜଟାକୁ ସମ୍ଭାଳିଲେ। କେମିତି ନା ଯଦି ସ୍ୱାମୀ ଚାକିରି କରିଛନ୍ତି, ଚାକିରିରୁ ଆସିଲା ପରେ ତାଙ୍କୁ ସାନିଟାଇଜ କରିବା, ବାହାରେ ହାତ ଗୋଡ଼ ଧୁଆଇବା, ଘରେ ଗରମ ପାଣି ଦେବା, ଘରେ ଟାଇମ୍ ଟୁ ଟାଇମ୍ ମେଡିସିନ ଦେବା, ଘରେ ଗରମ ଗରମ ଖାଦ୍ୟ ପରସିବା ଏବଂ ଘରକୁ ସଫାସୁତୁରା ରଖିବା, ଲୁଗାପଟା ସଫାସୁତୁରା କରିବା, ତାଠୁ ଆରମ୍ଭ କରି ପିଲାମାନେ ଯେତେବେଳେ ବାହାରକୁ ଯାଉଛନ୍ତି ସେମାନେ କେମିତି ତାଙ୍କର ସୁସ୍ଥତା ରହିବେ, କରୋନାରୁ କେମିତି ବର୍ତ୍ତିକି ରହିବେ ତା ପ୍ରତି ସାବଧାନତା, ଏ ସବୁ ଜିନିଷ ନାରୀମାନେ କରୁଛନ୍ତି। ଯଦି ତୁମେ ହସ୍ପିଟାଲକୁ ଚାଲିଯାଅ, ଯେଉଁମାନେ ରୋଗୀ ହେଇକି ଆସିଲେ, ସେମାନେ ଯୋଉ ନର୍ସ ମାନେ, ଦିଦିମାନେ ରହିଲେ, ସେମାନେ ତାଙ୍କୁ ନୂଆ ଜନ୍ମ ଦେଲେ। କେବଳ ସେତିକି ନୁହଁ, ପ୍ରଶାସନିକ ସେବା ଠାରୁ ଆରମ୍ଭ କରି ଗାଁ ସ୍କୁଲ ଟିଚର ପର୍ଯ୍ୟନ୍ତ, ଗାଁର ସାଧାରଣ ବର୍ଗର ଲୋକଙ୍କଠୁ ଆରମ୍ଭ କରିକି ସହରର ବଡ଼ ଲୋକ ପର୍ଯ୍ୟନ୍ତ ସବୁ ନାରୀମାନେ ଏହି ସମୟରେ ବହୁତ କାମ କରିଛନ୍ତି। କେବଳ ଶିକ୍ଷା ନୁହଁ, ସ୍ୱାସ୍ଥ୍ୟ ନୁହଁ, ସାମାଜିକ ଗଠନ ନୁହଁ, ସବୁ କ୍ଷେତ୍ରରେ ନାରୀର ଭାଗିଦାରିତା ଦରକାର। ଯଦି ନାରୀ ସମାଜରେ ଆଗକୁ ନ ବଢ଼ିବ, ତାହେଲେ ସମାଜରେ ପୂର୍ଣ୍ଣତା ଆସିବ। ନାରୀ ବଢ଼ିଲେ ଦେଶ ବଢ଼ିବ, ଜାତି ବଢ଼ିବ। ଏ ଯୋଉ ନାରା ସାରା ଭାରତ ବର୍ଷରେ ଚାଲିଛି, ଏ ନାରାର ମିଥ୍ୟା ତ କିଛି ନାହିଁ, ସମ୍ପୂର୍ଣ୍ଣ ସତ୍ୟ। କାହିଁକି ନା ନାରୀ ସମାଜର ପ୍ରତ୍ୟେକ ଘରଠାରୁ ଆରମ୍ଭ କରି ସମାଜ ପର୍ଯ୍ୟନ୍ତ ସବୁଠି ତା ଦାୟିତ୍ୱ ନିଭେଇଛି ଏବଂ ତା ଦାୟିତ୍ୱ ଧୀରେ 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 ଏତେ ବଢ଼ିଯାଇଛି ଯେ ନାରୀ ବିନା ସମାଜ ତିଷ୍ଠି ପାରିବନି। ତେଣୁ ନାରୀକୁ ସଦାବେଳେ ସମ୍ମାନ କରିବା ଉଚିତ। ନାରୀ ସମାଜରେ ଗୋଟେ ସୁସ୍ଥ ସମାଜ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରେ। ମୁଁ ଭାବୁଛି ଆପଣଙ୍କୁ ମୋର ଯେଉଁ ବ୍ୟକ୍ତିଗତ ମତାମତ ଭଲ ଲାଗିଥିବ। ରହୁଛି।
ମୋ ପ୍ରଶ୍ନର ଉତ୍ତରରେ ବାଟୋଇ ମହାଶୟ କେତେ ସତ କହୁଥିଲେ ଆଉ କେତେ ସତ କହୁନଥିଲେ, ବିଚାର କରିବେ ଆପଣ। ରହୁଛି, ପୁଣି ଦେଖାହେବ ନୂଆ ଏକ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର,